ବର୍ଷ ପରେ ଦେଖାଗଲା ଯେ ସେ କଣ୍ଟା ଜଙ୍ଗଲ ଭିତରେ ପୁନର୍ବାର ତିନି ମୂର୍ତ୍ତି, ଯେ ମା ବନଦୁର୍ଗା, ମା ମଙ୍ଗଳା ଆଉ ମା ଭଗବତୀ, ଏମାନେ ପୁଣି ବିରାଜମାନ କରିଛନ୍ତି ବା ସେଇ ପରିତ୍ୟକ୍ତ ଅବସ୍ଥାରେ ସେ
ପାଣି ଟିକେ ମାଆଙ୍କୁ ଦେଉଛି। ମାଆଙ୍କର ଆଶୀର୍ବାଦରୁ ମୋତେ ବି ଭଲ ରଖିଛନ୍ତି, ପରିବାରକୁ ବି ଭଲ ରଖିଛନ୍ତି।
ପୂଜା କରୁଛନ୍ତି। ସକାଳ ଟାଇମ୍ରେ ମାଆଙ୍କୁ ପୂଜା କରୁଛନ୍ତି। ଆପଣ ଦେଖିଲେ କି ଭାଇନା ଜଣେ ଭକ୍ତ, ଯାହାକି ହୁକୁମ ପାଇଛନ୍ତି ମାଆଙ୍କ ପାଖରୁ। ମାଆଙ୍କର ଯଦି ଯାହା ବି ମାଆଙ୍କର ଭୋଗରାଗ ଯାହା ବି ହେବା କଥା ପୂଜା ଅର୍ଚ୍ଚନା କରିବେ, କିନ୍ତୁ ମାଆଙ୍କର ପ୍ରିୟ ଜିନିଷ ହେଉଛି ମାଟିର ଘୋଡ଼ା। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ଦେଖାଇବାକୁ ପଳେଇ ଆସିଛି, ଯାହାକି ବନଦୁର୍ଗା। ଆମ ସାତପଡ଼ା ଅଞ୍ଚଳରେ ଆପଣ ଯଦି ଆସିଥିବେ ବୁଲିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ବନଦୁର୍ଗାଙ୍କ ମାଆଙ୍କୁ ଭେଟିକି ଯିବେ। ଆଉ ମାଆଙ୍କ ମନ୍ଦିର ଏବେ କାମ ଚାଲିଛି। ଆଉ ଏ ଲୋକେସନଟା ବହୁତ ବଢ଼ିଆ ଜାଗା ଇଏ। ଆଉ ଏଠି ବଣଭୋଜି ସବୁ କରାଯାଏ। ଆଉ ମୁଁ ଟୋଟାଲ୍ ଆସିଛି, ଦେଖେଇବି ଆପଣମାନଙ୍କୁ କେମିତି ଆସିବେ, କେଉଁ ଜାଗାରେ ଆସିବେ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଯଦି ଫିଷ୍ଟ ଯଦି ରୋଷେଇ ଫୋଷେଇ କରିବାର ଅଛି, ମାଆଙ୍କ ପାଖରେ ଆସି ଆରାମସେ କରିପାରିବେ। ଏବଂ ମାଆଙ୍କ ମନ୍ଦିର କାମ ଚାଲିଛି। ଏବେ କଥା ହେବା ଆଉ ମା କେମିତି ଆବିର୍ଭାବ ହୋଇଥିଲେ ଏ ଜାଗାରେ, ତାଙ୍କ ସେ ବିଷୟରେ କଥା ହେବା ଏବେ ସମ୍ପୂର୍ଣ୍ଣ ଭାବରେ। ତ ଚାଲନ୍ତୁ ଯିବା, କଥା ହେବା। ଜୟ ଜଗନ୍ନାଥ। ବିଜମାନ କରୁଛନ୍ତି ଆଉ ତାଙ୍କ ମନ୍ଦିର କାମ ଚାଲିଛି ଏ ଜାଗାରେ। ତ ଦେଖେଇ ଦେଉଛି, କାରଣ ଏଇ ଜାଗାରେ ମୁଁ ଯେଉଁ କଥା କହୁଛି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏ ଜାଗା ଥିଲୁ, ମା ବିଜମାନ କରିଥିଲେ। ମାନେ ଗୋଟେ ଆମ୍ବ ଗଛ ଥିଲା ଏଇ ଜାଗାରେ, ଆମ୍ବ ଗଛ ଥିଲା, ପୁରା ଲୋକେସନ୍ ଥିଲା, ମାନେ ଯାହାକି ଭୟ ଲାଗେ ଜାଗାକୁ ଆସିବା ପାଇଁ। କିନ୍ତୁ ସମସ୍ତେ ଆମ ଅଞ୍ଚଳର ଯେତେ ସମସ୍ତେ ଆସିକି ଏଠି ରୋଷେଇ ବୋଷେଇ ସମସ୍ତେ କରନ୍ତି। ଆଉ ଯେଉଁ ଯାହା ବି ଯାହାର ମାନସିକ ଯାହା ବି ଯାହା ଥିବ, ସମସ୍ତେ ଆସି ଏ ଜାଗାରେ ସବୁ ମାଆଙ୍କୁ ଯାଚନା ଯାହା କରନ୍ତି, ତ ଆରାମସେ ମା କାମ ହେଇଯାଏ ଆରାମସେ। ଆଉ ମୁଁ ଏବେ ଦେଖେଇବି ମନ୍ଦିର କାମ କେମିତି ଚାଲିଛି, ତ ଆପଣ ଦେଖନ୍ତୁ। ଆଉ ଟୋଟାଲ୍ ଡିଟେଲ୍ସ କହିବି, ଆଉ ଆପଣମାନେ କେମିତି ଏ ଜାଗାକୁ ଆସିବେ ମୁଁ ଟୋଟାଲ୍ ଦେଖେଇବି। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖାଉଛି ଏବେ। ଆଉ ଏବେ ମାଆଙ୍କ ମନ୍ଦିର କାମ ଚାଲିଛି, ଦେଖନ୍ତୁ। ବୋଲି ମାଆଙ୍କୁ ରଖାଯାଇଛି, ଆମ ସେ ଆମ୍ବ ଗଛ ପାଖରେ ରଖାଯାଇଛି। ଆଉ ମନ୍ଦିର ହେଇସାରିଲା ପରେ, ଯାଇ ପ୍ରତିଷ୍ଠା ସରିଲା ପରେ ନିଶ୍ଚିତ ଭାବରେ ମା ଆସିକି ବିଜମାନ କରିବେ। ଦେଖନ୍ତୁ।
14 ଫୁଟରେ କାଟିଦେଲେ ତାହେଲେ ଏଠି ଇଟା ଦେଇଦେବା ତାହେଲେ ପରା। ନା, ସେ ମାଛ ହେଇଯିବ ନା? ହଁ, 14 ଫୁଟରେ କାଟିଦେବା, ତାହେଲେ ଏଇଟା ଦେଇଦେବା ଆଉ କଣ?
ଦେଖିପାରୁଥିବେ, ମାଆଙ୍କୁ ଏଇଠି ସ୍ଥାପନ କରିଛନ୍ତି, ବିଜମାନ କରିଛନ୍ତି ଏ ଜାଗାରେ। ଆଉ ଯେତେବେଳେ ମନ୍ଦିର କାମ ସରିଯିବ, କମ୍ପ୍ଲିଟ୍ ହେଇଯିବ, ଆଉ ମାଆଙ୍କୁ ଟୋଟାଲ ସେଇ ଜାଗାରେ ଯେଉଁଠି ମା ବିଜମାନ ଅଛନ୍ତି, ତାଙ୍କର ଯେଉଁଠି ରହୁଥିଲେ, ସେଇ ଜାଗାରେ ବି ଯାଇକି ମାଆଙ୍କୁ ସେଇଠି ସ୍ଥାପନ କରାଯିବ। ଆଉ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ।
ବହୁ ଲୋକ ଦୂରାରୋଗ୍ୟ ରୋଗରୁ ମଧ୍ୟ ମୁକ୍ତି ପାଇଛନ୍ତି।
ମାନେ ଏବେ କଥା ହେବା ସାର୍ଙ୍କ ସହିତ, ମାଆଙ୍କ ବିଷୟରେ କିଛି ଜାଣିବା। ଆଉ ତାପରେ ବି ଯେ ପୂଜକ ଅଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି, ଆଉ ତାଙ୍କ ମାଆଙ୍କ ବିଷୟରେ ଆହୁରି ବି ଅଧିକ କିଛି ଜାଣିବା। ଏବେ ସାର୍ଙ୍କ ସହିତ କଥା ହେବା। ସାର୍, ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ଆପଣଙ୍କୁ।
ସ୍ୱାଗତ କରୁଛୁ ଯେ ଏଇଟା ଜୟ ଜଗନ୍ନାଥ, ଜୟ ମା ବନଦୁର୍ଗା। ତ ଏଇ ଜାଗା ଥିଲା ଆମର ପ୍ରାୟ 300 ବର୍ଷ ତଳେ ଆମ କୁଟୁମ୍ବ ଏଠି ବାସ କରୁଥିଲେ। ଏଇଟା ସ୍ଥାୟୀ ଜନବସତି ଥିଲା। ତ ନିକଟତମ ଗାଁକୁ ଯେତେବେଳେ ଚାଲିଗଲେ ସେମାନେ, ଏଠି ମା ଆମର ଇଷ୍ଟଦେବୀ ଯିଏ ଥିଲେ ବନଦୁର୍ଗା, ଏଠି ସେମାନେ ସାଙ୍ଗରେ ନେଇକି ମୂର୍ତ୍ତି ପଳାଇ ଯାଇଥିଲେ। କିନ୍ତୁ କିଛି ବର୍ଷ ପରେ ଦେଖାଗଲା ଯେ ସେ କଣ୍ଟା ଜଙ୍ଗଲ ଭିତରେ ପୁନର୍ବାର ତିନି ମୂର୍ତ୍ତି, ଯେ ମା ବନଦୁର୍ଗା, ମା ମଙ୍ଗଳା ଆଉ ମା ଭଗବତୀ, ଏମାନେ ପୁଣି ବିରାଜମାନ କରିଛନ୍ତି ବା ସେଇ ପରିତ୍ୟକ୍ତ ଅବସ୍ଥାରେ ସେ ଜଙ୍ଗଲ କଣ୍ଟା ବୁଦା ଭିତରେ ପଡ଼ି ରହିଛନ୍ତି। ତେଣୁ ପୁଣି ଜାଗ୍ରତ ହେଲା ମନରେ, ପୁନର୍ବାର କେମିତି ଏଇଠି ପୁନରୁଦ୍ଧାର ହେବ ମନ୍ଦିର ବା ମାଆଙ୍କର ସେଇ ପୁଣି ଆଉ ଥରେ ପୂଜା ଅର୍ଚ୍ଚନା କରାଯିବ। ସେହି ସମୟରେ ନିକଟସ୍ଥ ଏ ଚଣ୍ଡିଖୋଲ ଗ୍ରାମରେ କିଛି ଆଗନ୍ତୁକ ଲୋକମାନେ, ବାହାର ଗାଁର ଲୋକମାନେ ଆସି ସ୍ଥାୟୀ ଭାବରେ ରହିଲେ ଏବଂ ସେମାନେ ମଧ୍ୟ ତାଙ୍କ ମଧ୍ୟରୁ ଜଣକୁ ସ୍ଥିର କରି ଏଠାରେ ପୂଜା ଅର୍ଚ୍ଚନା କରିଚାଲିଲେ। ଏମିତି ବହୁ ବର୍ଷ ଚାଲିଗଲା। ବହୁ ଚେଷ୍ଟା କରାଯାଇଛି ମନ୍ଦିର କେମିତି ପ୍ରତିଷ୍ଠା କରାଯିବ ମାଆଙ୍କର, କିନ୍ତୁ ତା ହେଇପାରି ନାହିଁ। କାର୍ଯ୍ୟ ଅଧାରୁ ବନ୍ଦ ହେଇଯାଇଛି ବା ଆରମ୍ଭ ହେବା ପୂର୍ବରୁ ବନ୍ଦ ହେଇଯାଇଥିବ। ଯୋଜନା କେବଳ ଯୋଜନା ରହିଗଲା। ହଠାତ୍ ଏବେ ଏଇ ମାର୍ଚ୍ଚ 12 ତାରିଖ ଦିନ କାହିଁକି କେଜାଣି ମାଆର ସେମିତି ଗୋଟେ ସୁଯୋଗ ଆସି ପହଞ୍ଚିଲା ଯେ କିଛି ବଦାନ୍ୟ ବ୍ୟକ୍ତି ଆମ ଅଞ୍ଚଳର ସହଯୋଗରେ ହାତ ବଢ଼େଇଲେ ଏବଂ ମାର୍ଚ୍ଚ 13 ତାରିଖରେ ଆମେ ଶୁଭ ଭୂମି ପୂଜନ ଅନୁଷ୍ଠିତ କରିଥିଲୁ। ମାର୍ଚ୍ଚ 13ରୁ ଅଦ୍ୟାବଧି କାର୍ଯ୍ୟ କରି ହେଇଚାଲିଛି। ଆଜି ମନ୍ଦିରର ଗର୍ଭମୁଦ ହେଉଛି। ଆଗାମୀ ଶୁକ୍ରବାର ଦିନ ରତ୍ନମୁଦ କରାଯିବ ଏବଂ ଆମର ମନ୍ଦିର ଯିଏ ନିର୍ମାଣ କରୁଛନ୍ତି ପ୍ରଖ୍ୟାତ ମନ୍ଦିର ଶିଳ୍ପୀ ବ୍ରଜକିଶୋର ବିଶ୍ୱାଳ, ଯାହା ଘର ନଈରୀ ବଉଳାବନ୍ଧ, ସେ ମଧ୍ୟ ଏଠି କାର୍ଯ୍ୟ ସୁଚାରୁ ରୂପେ କରିଚାଲିଛନ୍ତି। ଆମ ଅଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ ମନ୍ଦିର ଆଗେଇ ଚାଲିଛି। ଏତିକି କହିବି ଯେ ଆମ ମାଆଙ୍କର ମହିମା ଅବର୍ଣ୍ଣନୀୟ।
କାହିଁକି ନା ଏଠି ଅନେକ ଲୋକ, ବହୁ ଲୋକ ଦୁରାରୋଗ୍ୟ ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି। ଗୁହାରିଆ ମଧ୍ୟ ଏଠି ଜଣେ ପଡ଼ିଥିଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଆପଣ ଯାହା ବି ମନସ୍କାମନା ରଖନ୍ତୁ, ମନବାଞ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଏହା ହେଉଛି ମାଆଙ୍କର ଗୋଟେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଅନୁଭୂତି ଆମ ସମସ୍ତଙ୍କର। ଯାହା ହେଉ, ଦୀର୍ଘ 300 ବର୍ଷ ପରେ ଆଜି ମାଆର ସେ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଯେ ତାର ଆଶୀର୍ବାଦ ଥାଏ, ଏଇ ରଥକୁ ଆମେ ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ସହଯୋଗ କରିବା ପାଇଁ ଏବଂ ସମସ୍ତଙ୍କ ସହଯୋଗରେ ଏ ଆଗାମୀ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ଦିନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରି ମାଆଙ୍କୁ ଆମେ ଘରେ ରଖିବାର ବ୍ୟବସ୍ଥା କରୁଛୁ। ସବୁ ସେ ମାଆର ଇଚ୍ଛା। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଏହି ଏକ ସାଂସ୍କୃତିକ ପୀଠ, ଧର୍ମପୀଠକୁ ଆପଣମାନେ ଆସନ୍ତୁ। ଏଠି ସୁନ୍ଦର ପରିବେଶ ଅଛି, ଗ୍ରୀନ୍ ଯେଉଁଟା ଆମେ କହୁଛେ ଏନଭାରନମେଣ୍ଟ ଅଛି। ତ ସେଠି ଆପଣ ଏହାର ସୁଯୋଗ ନିଅନ୍ତୁ, ଭରପୁର ମଜା ଉଠାନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ମା ବନଦୁର୍ଗା।
ସାର୍ କହିଲେ, ମାଆଙ୍କ ବିଷୟରେ କିଛି କହିଲେ। ଆଉ ଏବେ ଆମେ ଯିବା ଯିଏକି ମାଆଙ୍କୁ ସକାଳ ପାଇଲା ମାନେ ମାଆଙ୍କ କାର୍ଯ୍ୟରେ ଲାଗି ଯାଉଛନ୍ତି ଆଉ ସନ୍ଧ୍ୟା ହେଲେ ମାଆଙ୍କୁ ଧୂପ ଦେଉଛନ୍ତି, ମାନେ ସବୁ କିଛି କାର୍ଯ୍ୟ କରୁଛନ୍ତି, ମାଆଙ୍କୁ ପୁରା ସଜେଇ ଦେଉଛନ୍ତି। ଫୁଲ ଯାହା ବି ଦରକାର ମାଆଙ୍କର, ଯାହା ବି ଯେଉଁ ଜିନିଷ, ଝୁଣା ଧୂପ ଯାହା ବି ଦରକାର ହେଉଛି, ତ ସକାଳୁ ଆସିକି ପୁରା ସଜାବାଜ କରିକି ମାଆଙ୍କ ଯେମିତି ନୀତି କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। ସନ୍ଧ୍ୟାବେଳେ ବି ଆସିକି ମାଆଙ୍କ କାର୍ଯ୍ୟ ପୁଣି ସମ୍ପୂର୍ଣ୍ଣ କରିକି ବାସ୍ ମାଆଙ୍କ ପହଡ଼ ପକେଇକି ଭାଇ ଆମର ଯାଉଛନ୍ତି, ଭାଇନା ଆମର ଯାଉଛନ୍ତି। ତ ଏବେ କଥା ହେବା ଭାଇନାଙ୍କ ସହିତ। ଭାଇନା, ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମାଆଙ୍କୁ କେଉଁ ଟାଇମ୍ରେ ଆପଣ ଆସିକି ମାଆଙ୍କୁ ପୂଜା କରୁଛନ୍ତି? ସକାଳୁ କେତେ ଟାଇମ୍ରେ?
7ଟା 8ଟାରେ।
7ଟା 8ଟାରେ ଆସୁଛନ୍ତି।
ସାରେ ନମସ୍କାର ହେଉଛି ମାଆକୁ, ମୋର ନମସ୍କାର। ମା ବଡ଼ ଅତି ଦେବତା। ମୁଁ ଆପଣଙ୍କର ମା ପାଖକୁ ଆସିକିରି ଏଇଠି 12 ବର୍ଷ ହେଲା ଧୂପ ପାଣି କରୁଛି। ବାପା ଆମର ପଡ଼ିଗଲେ, ତେଣୁକରି ମୁଁ ତାଙ୍କ ସକାଶେ ପାଣି ଟିକେ ମାଆଙ୍କୁ ଦେଉଛି। ମାଆଙ୍କର ଆଶୀର୍ବାଦରୁ ମୋତେ ବି ଭଲ ରଖିଛନ୍ତି, ପରିବାରକୁ ବି ଭଲ ରଖିଛନ୍ତି। ତେଣୁକରି ମୁଁ ତାଙ୍କୁ ଛାଡ଼ି ପାରୁନି କି ମୋତେ ସିଏ ଛାଡ଼ି ପାରୁନାହାନ୍ତି। ତେଣୁକରି ତାଙ୍କ ଇଚ୍ଛା କେବେ ଛାଡ଼ିବେ, କ'ଣ ହେବ। ତାଙ୍କର ମନ୍ଦିର ଆମ ମାଧ୍ୟମରେ ମଧ୍ୟ ସେ 300 ବର୍ଷ ହେଲା ଥିଲେ, ଆମ ମାଧ୍ୟମରେ ମାଆଙ୍କୁ ସ୍ଥାପନା କଲୁ ଆଉ ଗୋଟେ ଜାଗାକୁ। ଏବେ ମନ୍ଦିର ପ୍ରତିଷ୍ଠାକୁ ଆଉ ଥରେ ମାଆଙ୍କୁ ଆମେ ବି ଘୁଞ୍ଚେଇକିରି ସ୍ଥାପନା କରୁ ବୋଲି ମାଆଙ୍କର ଆଶୀର୍ବାଦ ସେତିକି ଅଛି।
ମନ୍ଦିର ଏବେ କାମ ଚାଲିଛି। ଯାହାହେଲେ ବି ମା, ଆପଣମାନେ ସମସ୍ତେ ଆମ ଅଞ୍ଚଳ ସବୁ ଖୁସି ହେଇଥିବେ, ଯିଏ ବି ଜାଣିଛନ୍ତି ଆମ ବନଦୁର୍ଗା ମାଆଙ୍କୁ, ଯିଏ ଜାଣିଛନ୍ତି, କିଏ ନ ଜାଣନ୍ତି, ଆମ ସାତପଡ଼ା ଅଞ୍ଚଳ ସମସ୍ତେ ଜାଣିଛନ୍ତି।
ପୁରା କଟକ, ଭୁବନେଶ୍ୱର, ସିଆଡ଼େ ପାରାଦୀପ ସବୁ ଧରିକିରି ଏରିଆ ଚାରି ଚତୁର୍ଦିଗ ଲୋକ ମା ଏଠି ଅଛନ୍ତି। ଆଉ ତାଙ୍କର ପ୍ରତିଜ୍ଞା ମା ଜାଣି, ମାର ପ୍ରତିଜ୍ଞା ଜାଣିଛନ୍ତି ବି ଲୋକ। ତେଣୁ କରିକିରି ମା ଯେତିକିଟା ଇଏ କରୁଛନ୍ତି, ଉପଶମ ସମସ୍ତେ ପାଇଛନ୍ତି। ମା ପାଖକୁ ଯିଏ ଆସିଛି ସିଏ ଉପଶମ ପାଇଛି।
ଆଚ୍ଛା, ଏବେ ମନ୍ଦିର ପ୍ରତିଷ୍ଠା ହେବ ବହୁତ ଜଲ୍ଦି, କାରଣ ମାଆଙ୍କ ବରାଦ ଯୋଗୁଁ ମନ୍ଦିର ହିଁ କାମ ଚାଲିଛି, ନହେଲେ ମୁଁ ଯେତିକି ଦିନ
ଚାଲିଛି, ଆମେ କିଛି ନୁହଁ, ଆମେ ନିମିଷ ମାତ୍ର ମଣିଷ, କିନ୍ତୁ ସିଏ ହେଉଛି ଦେବୀ ଆଉ ତାଙ୍କ ଯୋଗୁଁ ହିଁ ଚାଲିଛି। ଆମେ କର୍ମ କରୁଛେ, ତାଙ୍କ ଯୋଗୁଁ ହିଁ ଚାଲିଛି। କେଉଁଠୁ ଆସୁଛି, କ'ଣ ହେଉଛି, ସେ ସବୁ ତାଙ୍କର ଦୟା।
ପୂଜା କରୁଛନ୍ତି, ସକାଳ ଟାଇମ୍ରେ ମାଆଙ୍କୁ ପୂଜା କରୁଛନ୍ତି। ଆପଣ ଦେଖିଲେ କି ଭାଇନା ଜଣେ ଭକ୍ତ, ଯାହାକି ହୁକୁମ ପାଇଛନ୍ତି ମାଆଙ୍କ ପାଖରୁ ଗୁହାରିଆ ପଡ଼ିକି। ତ ନିଶ୍ଚୟ ଶୁଣିଲେ, କଥା ହେଲେ ଏବଂ ଆଉ କିଛି ଜିନିଷ ମୁଁ ଦେଖେଇଦେବି ମାଆଙ୍କ କୀର୍ତ୍ତି। ଯେଉଁ ବି ଏଠି ଆସନ୍ତି ବଣଭୋଜି କିଛି କରିବା ପାଇଁ ମାଆଙ୍କ ପାଖରେ?
ସବୁ ଭୋଜି।
କିଛି
କ୍ଷୀରି ହେଉଛି, ମାଂସ ହେଉଛି, ମାଛ ହେଉଛି।
ଆଚ୍ଛା, ଆପଣ ତ ଏତେ ଦିନ ପୂଜା କଲେଣି, ମାଆଙ୍କର ପ୍ରିୟ ଭୋଗ କ'ଣ?
ମାଆଙ୍କର ପ୍ରିୟ ଭୋଗ ହେଉଛି ଏଇ ଯେଉଁ ମାଛ ଆଉ ଅନ୍ନ ଟିକେ, ଡାଲି ଟିକେ, ଖଟା ଟିକେ, ଆଉ ଚୁଡ଼ା ହଂସା, କଦଳୀ, ସେଉ, ଅଙ୍ଗୁର, କୋଳି, ଏସବୁ ଜିନିଷ।
ଆଚ୍ଛା, ନା ମାଆଙ୍କର ପ୍ରିୟ ଭୋଗ କ'ଣ, ମାନେ ଯାହାକି ମା ଯାହାକି ପ୍ରତ୍ୟେକ ଦିନ ଆପଣ ଦେଉଛନ୍ତି, ମାଆଙ୍କର ପ୍ରିୟ ଭୋଗ?
ରନ୍ଧା ଭୋଗ ଟିକେ ହେଉଛି ସେଇଠି, ସେ ରନ୍ଧା ଭୋଗ। ଖେଚେଡ଼ି ଟିକେ।
ମାଆଙ୍କର ପ୍ରିୟ ଭୋଗ ଖେଚୁଡ଼ି। ଆଉ ଗୋଟେ କଥା କହିବି, ମାଆଙ୍କ ପର୍ବପର୍ବାଣୀ କୋଉ ମାସରେ କୋଉ ତିଥିରେ ପଡୁଛି ଏ ଜାଗାରେ ମା, ଯାହାକି ସବୁ ଭକ୍ତମାନେ ଆସୁଛନ୍ତି ଏ ଜାଗା ପୂଜା କରିବା ପାଇଁ?
ତାଙ୍କର ଗୋଟେ ଚୈତ୍ର ମାସ ଜନ୍ତାଳ ହେଉଛି, ଆଉ ଗୋଟେ ଅଷ୍ଟମୀ ଭୋଗ ହେଉଛି, ଏ ଦୁଇଟା ଭୋଗ।
ତ ଭାଇ ଭଉଣୀମାନେ, ଆପଣଙ୍କୁ ଦେଖାଉଛି ଯେଉଁ ଭକ୍ତମାନଙ୍କର ମାନସିକ ସବୁ ପୂର୍ଣ୍ଣ ହେଇଥାଏ ମାଆଙ୍କ ପାଖରେ ଆସି ତ ଭୋଗରାଗ ସମସ୍ତେ କରନ୍ତି, କିନ୍ତୁ ମାଆର ପ୍ରିୟ ହେଉଛି ଘୋଡ଼ା, ମାନେ ମାଟିର ଘୋଡ଼ା। ତ ଆପଣ ଦେଖନ୍ତୁ, କିଛିଟା ଭାଙ୍ଗିଗଲାଣି, ମାନେ କିଛିଟା ହେଲାଣି, କିନ୍ତୁ ଯେଉଁ ମୋ ମାନସିକ ପୂର୍ଣ୍ଣ ହୁଏ ଯେଉଁ ଭକ୍ତମାନଙ୍କର, ସେ ସମସ୍ତେ ଆସିକି ମାଟିର ଘୋଡ଼ା ଦେଖାନ୍ତି। ତ ଦେଖନ୍ତୁ।
ମନ୍ଦିର କାମ ପାଇଁ ସବୁ ବାହାରୁ ରଖାହେଇଛି, ମନ୍ଦିର କାମ ପାଇଁ ସବୁ ବାହାରୁ ରଖାହେଇଛନ୍ତି।
ଚାଲିଛି ବୋଲି। ତ ଯେତେକ ଘୋଡ଼ା ମାଆଙ୍କର ପ୍ରିୟ ଜିନିଷ ଇଏ, ମାନେ ଘୋଡ଼ା ହେଉଛି ପ୍ରିୟ, ମାଟିର ଘୋଡ଼ା ହେଉଛି ପ୍ରିୟ। ତ ଯାହାର ବି ମାନସିକ ପୂର୍ଣ୍ଣ ହୁଏ, ଯଦି ଆପଣମାନେ ଆସିବେ ଜାଗାକୁ, ତ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ମାନସିକ କରି ପୂର୍ଣ୍ଣ ହୋଇସାରିଲା ପରେ ଯଦି ମାଆଙ୍କର ଯଦି ଯାହା ବି ମାଆଙ୍କର ଭୋଗରାଗ ଯାହା ବି ହେବା କଥା ପୂଜା ଅର୍ଚ୍ଚନା କରିବେ। କିନ୍ତୁ ମାଆଙ୍କର ପ୍ରିୟ ଜିନିଷ ହେଉଛି ମାଟିର ଘୋଡ଼ା, ବୁଝିପାରିଲେ? ଯଦି ମାଟିର ଘୋଡ଼ା ମିଳୁନି, ଏଇ ପାଖାପାଖି ମିଳୁଛି, ତ ଆପଣମାନେ ଆସିବେ, ମାଆଙ୍କୁ ପୁରା ପୂଜା ଅର୍ଚ୍ଚନା କରିକି ଏ ଜାଗାରେ ଯିବେ। ସେତିକି ମାଟି ଘୋଡ଼ା ମାଆର ପ୍ରିୟ।
ମାଙ୍କର କିଏ ସୁନା ଚିତା।
ଆଉ ବାସ୍ ଆଉ ଗୋଟେ କଥା କହିଦେଉଛି, ଆଉ ଏ ଲୋକେସନଟା କେଉଁଠି ମୁଁ କହିଦେବି ଆପଣଙ୍କୁ। କିନ୍ତୁ ଜଙ୍ଗଲ ଭିତରେ ଆମ ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣ ଆସୁଛନ୍ତି ଆମର ସାତପଡ଼ା ଆସୁଛନ୍ତି, ପୁରୀଠୁ ସାତପଡ଼ା ଯେତେବେଳେ ଆସୁଛନ୍ତି, ଏଇ ପାଖରେ ରହୁଛି ବାଇ ମେନ୍ ରୋଡ଼ ଯେଉଁଠି ରହୁଛି, ସେଇ ଜାଗାରେ ହିଁ ଆପଣ ବନଦୁର୍ଗା ମାଆଙ୍କ ଆଉ ମାଆଙ୍କର ଜାଗା କିନ୍ତୁ ଜଙ୍ଗଲ ଭିତରେ ଅଛି। ଯଦି ବଣଭୋଜି କରିବେ, ମା ବନଦୁର୍ଗାଙ୍କ ପାଖରେ ଆସିକି ଆରାମସେ ଏଇ ଜାଗାରେ କିଛି ଅସୁବିଧା ଆପଣଙ୍କର ହେବନି। ଆଉ ମା ତ ସାହା ହେବେ, ଯଦି ବିପଦ ଆସେ ତ ମା ତ ଆରାମସେ ସାହା ହେବେ ଆପଣମାନେ ସମସ୍ତଙ୍କୁ। ତ ନିଶ୍ଚିନ୍ତ ଆସିବେ, ଯାହାର ଯାଚନା ଅଛି ନିଶ୍ଚିନ୍ତ ଭାବରେ ଏଇଠି ଆସିକି ସମ୍ପୂର୍ଣ୍ଣ କରିବେ ବି ଅଛି। ତ ଆପଣଙ୍କୁ ଯାଉଛି ସେ ଜାଗାକୁ ଦେଖେଇବି, କିଛି ବି ଅସୁବିଧା ହେବନି। ଯଦି ପାଣି ଫାଣି ଆପଣ କହୁଥିବେ କି ପାଣି କେଉଁଠି ମିଳିବ, କ'ଣ ମିଳିବ, ତ କିଛି ବି ଅସୁବିଧା ହେବନି। ମୁଁ ବର୍ତ୍ତମାନ ଯାଉଛି, କିନ୍ତୁ ଗୋଟେ କଥା କହିଦେଉଛି ଆଜ୍ଞା, ମା ଜଙ୍ଗଲ ଭିତରେ ଆବିର୍ଭାବ କରିଛନ୍ତି, ବନଦୁର୍ଗା ନା, ତ ସେଥିପାଇଁ ମା ଜଙ୍ଗଲ ଭିତରେ ଆବିର୍ଭାବ କରିଛନ୍ତି। ଏବଂ ପୋଖରୀଟା ବି ବହୁତ ସୁନ୍ଦର ମାରି ଖୋଳା ହେଇଛି। ତ ଆପଣଙ୍କୁ ଦେଖାଇ ଦେଉଛି ମାଆଙ୍କ ପୋଖରୀ ଇଏ। ଆଉ ରାସ୍ତାଟା ବି ରାସ୍ତା କାମ ଚାଲିଛି ଏବେ ମାଆଙ୍କ, କାରଣ ଜଙ୍ଗଲ ଭିତରେ ନା, ରାସ୍ତା କାମ ଚାଲିଛି ଏବେ। ଆଉ ମୁଁ ସର୍ଟ ଭିତରେ ପଳାଉଛି, ମୁଁ ଦେଖାଇ ଦେଉଛି। ଆଉ ମା ସମୟରେ ଆସିବେ ଜାଗାକୁ। ମାଆଙ୍କ ପୋଖରୀ ଇଏ, କାରଣ ଗରମ ଦିନକୁ ପାଣି ତ ଶୁଖିଯାଇଛି କି କିଛି ଅଛି ବି, ଏବେ ବି ଖୋଳା ହେଇଛି। ଦେଖନ୍ତୁ, ଏବେ ଖୋଳା ହେଇଛି ପୋଖରୀ। ଦେଖାଇ ଦେଉଛି ମାଆଙ୍କ ପୋଖରୀ ଇଏ। ଆଉ ମନ୍ଦିର ଆପଣ ଦେଖନ୍ତୁ, ମୁଁ ଏଇ ରାସ୍ତାରେ ଆସିଲି, କିନ୍ତୁ ସେପଟେ ରାସ୍ତା ତିଆରି ହେଉଛି। ସାତପଡ଼ା ରୋଡ଼ ଯେଉଁଟା, ସାତପଡ଼ା ରୋଡ଼ ଭିତରେ ସେଇଠି ଗୋଟେ ଅଛି ଜାଗା। ସେଇ ଜାଗା ଯେଉଁ ପଟେ ମାଆଙ୍କ ପାଖକୁ ଯେଉଁ ରାସ୍ତା ଦେଇକି ଆସିବେ, ସେଇ ରାସ୍ତା ମୁଁ କହିବି, ଆପଣମାନେ ନିଶ୍ଚିନ୍ତ ଭାବରେ ଆସିବେ। ଆଉ ଏବେ ମାଆଙ୍କ ରାସ୍ତା କାମ ଚାଲିଛି, ଚାଲିଛି ଏବେ, କାରଣ ମାଟି ପଡ଼ିଛି, ସବୁ ଚାଲିଛି। ମୁଁ ଦେଖେଇବି ସେ ରାସ୍ତା କେଉଁ ପଟେ ଯିବେ। ନିଶ୍ଚିତ ଭାବରେ ଆସିବେ ଆଉ ମାଆଙ୍କ କୃପାରୁ ଆପଣଙ୍କ ଘର ପରିବାର ସମସ୍ତେ ଖୁସିରେ ରହିପାରିବେ। ଆପଣ ଦେଖିପାରୁଥିବେ, ଏ ଯେଉଁ ରାସ୍ତାଟା ହେଇଛି ମାଆଙ୍କ ପାଖକୁ, ଏ ରାସ୍ତାଟା କରାଯାଉଛି। ମାଟି ପଡ଼ିଗଲାଣି, ବାସ୍ ମାଟି ପଡ଼ିଗଲାଣି। ତ ଆପଣମାନଙ୍କୁ ଦେଖେଇବି ଆପଣ କେଉଁ ରାସ୍ତାରେ ଆସିବେ, କାରଣ ରାସ୍ତା କାମ ସରିନି, କାରଣ ମନ୍ଦିର କାମ ସରିଲା ମାନେ ରାସ୍ତା କାମ ବି ଚାଲିବ। ତ ଦେଖାଉଛି ମୁଁ, ଦେଖନ୍ତୁ ଏଇ ରାସ୍ତା। ଏଇଟା ବାସ୍ ପଞ୍ଚାୟତ ଅଫିସ୍ ଯେଉଁଠି ଆମର ଅଛି ଗୋଟେ ଜାଗା, ଚଣ୍ଡିଖୋଲ ବୋଲି ଜାଗା ଅଛି, ସେଇ ଜାଗାଠୁ ହିଁ ମାଆଙ୍କ ପାଖକୁ ଆସିବ ଆପଣମାନେ। ତ ମୁଁ କହିଦେଉଛି କି ଏଇ ଜାଗା ଯେତେବେଳେ ଆସିବେ, ଏଇ ରାସ୍ତାରେ ଆପଣମାନେ ଯଦି ଆସିବେ, ଏଇ ରାସ୍ତାଟା କ୍ଲିୟର ହେଇଯାଇଥିବ ମୋତେ ଲାଗୁଛି। ଆଉ ମୁଁ କହିଦେଉଛି, କାରଣ ରାସ୍ତା ବର୍ତ୍ତମାନ ତିଆରି ଚାଲିଛି। ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ କି ମାଆଙ୍କ, ମୁଁ କହିଛି କି ଆପଣ ମାଆଙ୍କ ପାଖକୁ କେମିତି ଆସିବେ। ଦେଖୁଥିବେ, ଏଇପଟୁ ଯଦି ଆସିବେ ଆପଣମାନେ, ଏଇଟା ହେଉଛି ଆମର ପୁରୀ ପଟୁ ଆସିବେ। ପୁରୀ ପଟୁ ଆସିଲେ ଏଇପଟେ ପୁରୀ ପଟୁ ଆସିବେ, ଏଇଟା ଏପଟ ରାସ୍ତାଟା ହେଉଛି ସାତପଡ଼ା। ତାହେଲେ ଏଇ ଜାଗାରେ ମା ବନଦୁର୍ଗାଙ୍କ ପାଖକୁ ଗୋଟେ ରାସ୍ତା ଅଛି ଏଇଠି ନା। ଏଇ ଜାଗା ହେଉଛି ଚଣ୍ଡିଖୋଲ ଛକ। ମାନେ ଆପଣ ସମସ୍ତେ ଯଦି ମନେ ରଖିଥିବେ ଚଣ୍ଡିଖୋଲ ଛକ, ସେଇ ଜାଗାଟି ଆପଣ ଦେଖିଦେବେ। ଆଉ ଏଠି ଗୋଟେ ଜାଭିୟର ସ୍କୁଲ ଅଛି। ଆଉ ନଜର କଥା, ମୁଁ ସେ ଜାଗାକୁ ନେଇକି ଯିବି ଆପଣଙ୍କୁ। ଆଉ ଏ ଜାଗାରେ ଜାଭିୟର ସ୍କୁଲ ଅଛି, ଆପଣ ସେଇଠି ଅଟକିବେ। ଆଉ ଅଟକି ଯାଇକି ମାଆଙ୍କୁ ଦର୍ଶନ କରିବା ଯିବେ ଯଦି ଆପଣମାନେ ସମସ୍ତେ, ତ ନିଶ୍ଚିତ ଭାବରେ ମୁଁ ଦେଖାଇ ଦେଉଛି, ଆପଣ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଉ ଏଠି ଗୋଟେ ପୋଖରୀଟା ଅଛି, ଏଇ ଜାଗା ଦେଖନ୍ତୁ। ଆପଣମାନେ ସମସ୍ତେ ଯଦି ବାଟ ଭୁଲି ଯାଆନ୍ତି, ତାହେଲେ ମନେ ରଖିଦେବେ, ଏଇଟା ହେଉଛି ପୁରୀ ପଟୁ ଆସିବେ ଆଉ ଏପଟକୁ ଯିବେ ସାତପଡ଼ା। ଆଉ ମନେ ରଖିଥିବେ, ଏଇ ଜାଗାରେ ଜାଭିୟର ସ୍କୁଲ ଅଛି। ଏଇ ଜାଭିୟର ସ୍କୁଲ ପାଖରେ ଓହ୍ଲେଇବେ। ଓହ୍ଲେଇକି ଯଦି ଆପଣମାନେ କିଏ ବଣଭୋଜି ଯାହା ବି ଅଛି ମାଆଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇପଟେ ଯାଇକି ମାଆଙ୍କ ଦର୍ଶନ କରିବେ। ତ ବାସ୍ ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଆଉ ମୁଁ ଏଇମିତି ଭିଡ଼ିଓ ସବୁ ଆଣେ, କାହିଁକିନା ଆମ ଅଞ୍ଚଳରେ ଯେଉଁ ଜିନିଷ ସବୁ ଲୋକମାନେ ଜାଣିନାହାନ୍ତି କି ସାତପଡ଼ା ଏରିଆ ହେଉ କି ଆମେ ଯେଉଁ ବି ହେଉ, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ହେଉ, ସେଇ ଜିନିଷକୁ ମୁଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ଛାଡ଼ିବି। ଆଉ ଆପଣମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି, ଆଉ ବାସ୍ ଏମିତି ଭଲ ପାଇବା ଦେଇଥାନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।